ଆରଆଇ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ, ଭୁବନେଶ୍ବରରେ ପରୀକ୍ଷାର୍ଥୀଙ୍କ ମଶାଲ ଶୋଭାଯାତ୍ରା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଆରଆଇ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ, ଭୁବନେଶ୍ବରରେ ପରୀକ୍ଷାର୍ଥୀ ମଶାଲ ଶୋଭାଯାତ୍ରା କରିଛନ୍ତି। ତେବେ ଆରଆଇ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ, ଭୁବନେଶ୍ବରରେ ପରୀକ୍ଷାର୍ଥୀଙ୍କ ମଶାଲ ଶୋଭାଯାତ୍ରା ଦେଖିବା ପାଇଁ ମିଳୁଛି। ହାତରେ ମଶାଲ ଧରିଛନ୍ତି ଏବଂ ଦୃଢ଼ ପ୍ରତିବାଦ କରୁଛନ୍ତି। ଆରଆଇ ପରୀକ୍ଷା ବାତିଲ ଦାବିରେ ଏମାନେ ଏହି ଶୋଭାଯାତ୍ରା କରୁଛନ୍ତି ଏବଂ ଇଏ ହେଉଛି ଭୁବନେଶ୍ୱରର ଚିତ୍ର, ଯେଉଁଥିରେ କି ପରୀକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ହାତରେ ମଶାଲ ଧରି ଶୋଭାଯାତ୍ରା କରୁଛନ୍ତି। ଆରଆଇ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଏଥିରେ ଦୁର୍ନୀତି ହୋଇଛି ଏବଂ ଯିଏ କାମ କରିଛନ୍ତି ସେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରି ଆସୁଛନ୍ତି। ପୂର୍ବରୁ ମଧ୍ୟ ଏହି ସମସ୍ୟାଟିକୁ ନେଇକି ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ଏବେ ଦାବି ଚଲାଇଛନ୍ତି ଏବଂ ତାଙ୍କ ଦାବିର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଏମିତି ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଭିନ୍ନ ପ୍ରକ୍ରିୟାକୁ ଆପଣାଇ ବିକ୍ଷୋଭ କରିବେ ବୋଲି ଦେଇଛନ୍ତି ସୂଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ରିପୋର୍ଟର ସୌମ୍ୟ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆରଆଇ ପରୀକ୍ଷା ବାତିଲ ଦାବିରେ ଶିକ୍ଷାର୍ଥୀମାନେ ଆନ୍ଦୋଳନ କରୁଛନ୍ତି, କ'ଣ ସେମାନଙ୍କର ଦାବି ରହୁଛି, କ'ଣ କହୁଛନ୍ତି ସେମାନେ ଏହି ବିକ୍ଷୋଭକୁ ନେଇକି? ସୌମ୍ୟ।
ଦେଖନ୍ତୁ, ଗୋଟେ ପଟେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି, ସଚେତନତା ଚାଲିଛି, ଆଉ ଗୋଟିଏ ପଟେ ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ଯେଉଁ ସଂଗଠନ ରହିଛନ୍ତି ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଭୁବନେଶ୍ୱରର ଯେଉଁ ହରେକୃଷ୍ଣ ଲାଇବ୍ରେରୀ ରହିଛି ସେଠି ସେମାନେ ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ଆରଆଇ ଅମିନ ନିଯୁକ୍ତି ପ୍ରକ୍ରିୟା ବିରୁଦ୍ଧରେ ସେମାନେ ଏକାଠି ହୋଇଛନ୍ତି ଏବଂ ଯେଉଁ ଦୁର୍ନୀତି ହେଉଛି, ଇଏ ନିଯୁକ୍ତିରେ ମହାଦୁର୍ନୀତି ହୋଇଛି, ତାକୁ ବାତିଲ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଆପଣ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେମିତି ଚିତ୍ର ରହିଛି, ଛାତ୍ରଛାତ୍ରୀମାନେ ଏକାଠି ହୋଇଛନ୍ତି। ଆମେ ଟିକେ ରିଆକ୍ସନ୍ ନେବା, ଆମ ସହିତ ଛାତ୍ର ନେତାମାନେ ଅଛନ୍ତି। ଆପଣ ଦେଖୁଛନ୍ତି, ଆପଣ କାହିଁକି ପ୍ରତିବାଦ କରୁଛନ୍ତି? କୋଉ ପରୀକ୍ଷାରେ ଦୁର୍ନୀତି?
ଦେଖନ୍ତୁ, ଯେଉଁଭଳି ଭାବରେ ଆରଆଇ ଅମିନ ପରୀକ୍ଷାରେ ବ୍ୟାପକ ଘୋଟାଲା ହେଇଛି, ଅନ୍ୟ ମଧ୍ୟ ସାମ୍ନାକୁ ଆସୁଛି, ତାପରେ ମଧ୍ୟ ସରକାର ଚୁପ୍ ରହିଛନ୍ତି ଏବଂ ସରକାରୀ ପ୍ରୋତ୍ସାହନରେ ଯେଉଁଭଳି ଭାବରେ ନିଯୁକ୍ତି ଦୁର୍ନୀତି ହେଉଛି ତାକୁ ଆମେ ବିରୋଧ କରୁଛୁ। ଏବଂ ସରକାର କହିଲେ କି ତୁରନ୍ତ ନୋଟିଫିକେସନ ଆସିବ, ପରୀକ୍ଷା ବାତିଲ ହେବ, ତଦନ୍ତ କରିବ। ତଦନ୍ତ ଗଲା କୁଆଡ଼େ? ସରକାର କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? ସରକାର ଯଦି ମେଧାବୀମାନଙ୍କ ଭବିଷ୍ୟତ ସହ ଖେଳ କରିବା ପାଇଁ ଚେଷ୍ଟା କରିବେ, ମେଧାବୀ ମାନେ ମଧ୍ୟ ସରକାରଙ୍କ ଭବିଷ୍ୟତ ସହ ଖେଳ ଖେଳିବେ। ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ଏଇ ଯୋଉ ନିଆଁ ଦେଖୁଛନ୍ତି, ଏ ନିଆଁ ଆଜି ଭୁବନେଶ୍ୱର ଲାଗିଛି, ଆସନ୍ତାକାଲି ସାରା ରାଜ୍ୟରେ ଲାଗିବ। ଆଉ ଏଥିପାଇଁ ସରକାର କେବଳ ଦାୟୀ ରହିବେ।
ଆପଣ ଦେଖୁଛନ୍ତି କେମିତି ଆନ୍ଦୋଳନ ଚାଲିଛି, ପିଲାମାନେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କର ଡିମାଣ୍ଡ ରହିଛି ଯେ ଆରଆଇ ଅମିନ ଯେଉଁ ପରୀକ୍ଷା ହୋଇଥିଲା ସେ ପରୀକ୍ଷା ଦୁର୍ନୀତି ହୋଇଛି, ସେ ପରୀକ୍ଷାରେ ତେଣୁ ବାତିଲ କରାଯାଉ। ଆମେ ଟିକେ ରିଆକ୍ସନ ନେବା, କ'ଣ ଆପଣଙ୍କ ଦାବି ରହିଛି?
ଆମେ ବହୁତ ଥର ବାରମ୍ବାର କହିଲା ପରେ ବି ସରକାର ଶୁଣୁନାହାନ୍ତି, କୌଣସି ଷ୍ଟେଟମେଣ୍ଟ ଦେଉନାହାନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ବଡି ବି ଆସି କିଛି କହୁନାହାନ୍ତି। ଖାଲି କହୁଛନ୍ତି ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ, ଏମିତି ସମୟ ଗଡ଼ି ଚାଲିଛି। ବାରମ୍ବାର କହିଲା ପରେ ବି ଶୁଣୁନାହାନ୍ତି। ଆମ ଡିମାଣ୍ଡ ଥିଲା OSSSC ଚେୟାରମ୍ୟାନକୁ ବି ଟ୍ରାନ୍ସଫର କରନ୍ତୁ, ତାଙ୍କୁ ବାହାର କରିଦେଇଛନ୍ତି। ଅବଶ୍ୟ ଆମର ଡିମାଣ୍ଡ ଗୋଟେ ଫୁଲଫିଲ୍ ହେଇଛି। ତାହେଲେ ଏମିତି ଖୋଲା ମେଲାରେ ଏକ୍ଜାମ୍ କରିବା କେତେ ଦୂର ଯୁକ୍ତିଯୁକ୍ତ? କହିଲା ପରେ ବି ଶୁଣୁନାହାନ୍ତି। କରପସନ୍ ତ ହେଇଛି, ମାନୁନାହାନ୍ତି କ'ଣ ପାଇଁ? ଏ ସରକାର ଆସିଛନ୍ତି 4 ମାସ ହେଲା, ଯଦି କରପସନ୍ ତମେ ମାନିବେନି ତାହେଲେ ୟାଙ୍କ ଉପରେ କ'ଣ ଆମର ଭରସା ରହିବ? ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟେଇଲୁ ଏଇଥିପାଇଁ କି କରପସନ୍ ଲେସ୍ ହଉ, ଟ୍ରାନ୍ସପେରେନ୍ସି ଆସୁ।
ଆପଣ ଦେଖୁଛନ୍ତି କେମିତି ଛାତ୍ରମାନେ ଏକାଠି ହୋଇଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ ଇଏ ବର୍ତ୍ତମାନ ବି ଏମାନେ ଦାବି କରୁଛନ୍ତି ଯେ ଯେଉଁ ଆରଆଇ ଅମିନ ପରୀକ୍ଷା ହୋଇଛି ସେ ପରୀକ୍ଷାରେ ଦୁର୍ନୀତି ହୋଇଛି, ସେ ପରୀକ୍ଷାକୁ ବାତିଲ କରାଯାଉ। କିନ୍ତୁ ତାପରେ ବି ରାଜ୍ୟ ସରକାର କାହିଁକି ପରୀକ୍ଷାକୁ ବାତିଲ କରୁନାହାନ୍ତି ଇଏ ପ୍ରଶ୍ନ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଦୁର୍ନୀତି ନିବାରଣ ସପ୍ତାହ ରାଜ୍ୟ ସରକାର ପାଳନ କରୁଛନ୍ତି, ଆଉ ସେଇ ସମୟରେ ଏପଟେ ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛି ଆଉ ପ୍ରତିବାଦ କରୁଛି। ଆମେ ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା।
ଦାବି ଆମର ଗୋଟେ ଦାବି, ଆରଆଇ ଏକ୍ଜାମ ବାତିଲ କରିବା ପାଇଁ ଆମର ଗୋଟେ ଦାବି। ଆମର ଦାବି ଆଉ କୌଣସି କିଛି ଦାବି ନାହିଁ। ଦେଖନ୍ତୁ, ଦୀର୍ଘ ଦିନ ଧରି ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି କି ଆମେ ତର୍ଜମା କରୁଛୁ। ତର୍ଜମା କେତେ ଦିନ ଆଜ୍ଞା? 10 ଦିନ, 15 ଦିନ, ମାସେ। ଆମେ ମାସେ ଅପେକ୍ଷା କଲୁ, ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ ଆଜି।
ଆଗକୁ କ'ଣ କରିବେ ଯଦି ସରକାର ନ ଶୁଣନ୍ତି, ଯଦି ପରୀକ୍ଷା ବାତିଲ ନ ହୁଏ, ଆପଣଙ୍କୁ ନ୍ୟାୟ ନ ମିଳେ, ଯଦି ରାଜ୍ୟରେ ଦୁର୍ନୀତି ହୁଏ?
ଦେଖନ୍ତୁ, ଆଗକୁ ଆଗାମୀ ଦିନରେ ମହାସଂଗ୍ରାମ। ଏଇଟା ସାରା ଅଲ୍ ଓଭର ଓଡ଼ିଶାରେ ଛାତ୍ରଛାତ୍ରୀ ଆଜି ଏକଜୁଟ ହେଲେଣି। ଆପଣ ଦେଖନ୍ତୁ, କଟକରେ ଲାଇବ୍ରେରୀ କଥା କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବଲାଙ୍ଗୀର, ପ୍ରତ୍ୟେକ ଜିଲ୍ଲାରେ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହେଲେଣି ଆରଆଇ ଏକ୍ଜାମ ବାତିଲ କରିବା ପାଇଁ ଏବଂ ଆଜି ପିଲାମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁକରି ଏକ୍ଜାମ ବାତିଲ କରିବା ଦାୟିତ୍ୱ ସରକାର ଆମକୁ ଏଇଟା ନିବେଦନ କରୁଛୁ।
ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।
ଠିକ ଅଛି।
ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, କ'ଣ ଆପଣଙ୍କର?
ପରୀକ୍ଷା ବାତିଲ ଦାବିରେ ପରୀକ୍ଷାର୍ଥୀମାନଙ୍କର ଇଏ ହେଉଛି ବିକ୍ଷୋଭ। ସୌମ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଦୁର୍ନୀତି ନିବାରଣ ସପ୍ତାହ ଚାଲିଛି ଏବଂ ସେତେବେଳେ ମଧ୍ୟ ରାଜ୍ୟ ସରକାର ଜାଣିଶୁଣି ଏହାକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସରକାରକୁ ଆସିବାର 4 ମାସ ବିତିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ।